ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ରେସିପି ନୁହଁ, ସେଇଟା ହେଲା ମୋ ବୋଉର ହାତ ତିଆରି ମୁଆଁ। ଆଜି ମୁଆଁ ସଂକ୍ରାନ୍ତି ପାଇଁ ସେ କ'ଣ କେମିତି ସବୁ ମୁଆଁ ଘରେ ତିଆରି କଲା, ସେସବୁ ଆପଣମାନେ ଏ ଭିଡ଼ିଓରେ ଦେଖିବେ। ଯେହେତୁ ସେ ଗୋଟେ ବଢ଼ିଆ ମୁଆଁ ଉଖୁଡ଼ା ବନାଏ, ମୁଁ ଭାବିଲି କି କାହିଁକି ସେଇଟା ଆଉ ଆପଣମାନଙ୍କ ସହିତ ସେୟାର ନ କରିବି। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ପାରିବେ, ବୋଉ ଯେମିତି କରୁଛି ସେମିତି କଲେ ସେଇଟା ତାର ମଜା ନେଇପାରିବେ କି କେତେ ଟେଷ୍ଟି ସେ ବନାଏ ସେଇଠୁ ଜାଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଅଳ୍ପ ଅଛି, ନେଇଯା ସେଇଥିରୁ। ମୁଁ ଆଜି ପକେଇବି, ଆଜି ନହେଲେ କାଲି ପକେଇଲେ, ଆଜି ପକେଇଲେ।
ଖଇ ଛଡ଼ାରେ ଖଇ ଛଡ଼େଇ ସାରିଲା ପରେ ଆଉ ଯେଉଁ ଗୋଟେ ଗୋଟେ ଧାନ ରହିଯାଇଛି, ବୋଉ ତାକୁ ସବୁ କୁଲାରେ ଗୋଟି ଗୋଟି କରି ବାଛୁଛି ଏମିତି। ଏସବୁ ମୁଆଁ ଯେତେକ ହେବ ଆମର ସବୁ ବାହାରର କିଛି କିଣା ହେଇକି ମୁଆଁ ପୂଜା ହୁଏନା ବୋଲି ଘରେ ତାକୁ ଯେତେ ଯାହା ହେଲେ ବି ସେ ବୋଉ ଆମର ସବୁ ଜିନିଷ ଘରେ, ମାନେ ଆଗରୁ ଯେହେତୁ ଆମର ରହିଆସିଛି ଏସବୁ ପରମ୍ପରା, ସେଇ ଅନୁସାରେ ଘରେ ସବୁ ବନଉଛି।
ପାଣି।
ପାଣି। ଟିକେ ଆଉଥରେ ବୋଉ ଦେଖିଲୁ।
ହେଇଗଲା ଗୁଡ଼। ଆଉ ଦେଖେଇବି।
ଉପରେ ପକେଇବୁ ଯେ ଖଇ।
ଆମର ଗୁଡ଼ଟା ଦେଖନ୍ତୁ, ଯେତିକି ଉଖୁଡ଼ା ପାଇଁ ହେବା ଦରକାର ହେଇଗଲା। ବୋଉ ତାପରେ ଏଇଟା ଟିକେ ଚୁଲିରୁ ଓହ୍ଲେଇ ଆଣିକି ଏଥିରେ ଖଇ ଗୁଡ଼ାକ ପକେଇକି ତାପରେ ନେଇ ଘାଣ୍ଟିବ। ଦେଖନ୍ତୁ, ଏଇଭଳି ଭାବରେ ଘାଣ୍ଟି ଜଲ୍ଦି ଜଲ୍ଦି ନ ଘାଣ୍ଟିଲେ ସେଇଟା ହେବନି। ଦେଖନ୍ତୁ, ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ପଡ଼ୁଛି ତାକୁ। ତାପରେ ଟିକେ ତାକୁ ନେଇକି ଚୁଲିରେ ବସିବାକୁ ପଡ଼ିବ, ଯେମିତି ଗୁଡ଼ଟା ଟିକେ ତରଳିବ। ଏଥିରେ ପଡ଼ିଲା ଏବେ ଆମର ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଗୋଲମରିଚ ଆଉ ଜୁଆଣି ଏଇଟା ପକେଇଲେ ବହୁତ ଟେଷ୍ଟ ଲାଗେ। ଆଉ ସବୁଠୁ ଟେଷ୍ଟ କରିଦିଏ ଏଇଟାକୁ ଗୁଆ ଘିଅ। ଏଇଟା ହେଲା ଘର ବନା ଗୁଆ ଘିଅ, ଯେଉଁଟାକି ମୁଆଁର ବାସ୍ନାଟା ବହୁତ ବଢ଼ିଆ ହେଇଥାଏ ଆଉ ଟେଷ୍ଟ ବି ଭଲ ଆସେ, ଯେହେତୁ ଆ ଦେହରେ ଘିଅ ପଡ଼େ। ଏଥିରେ ନଡ଼ିଆ ପାତି ବି ପଡ଼ିଥାଏ। ଏଥିରେ ଆଜି ବୋଉ ନଡ଼ିଆ ପାତି କରିନଥିଲା ତ ସେଥିପାଇଁ ଆଉ ପକେଇ ପାରିନି, ନହେଲେ ନଡ଼ିଆ ପାତି ଦିଏ। ଦେଖନ୍ତୁ, ଏଇଭଳି ଭାବରେ ଗରମ ଥିବାବେଳେ ଏମିତି ମୁଆଁ ଗୁଡ଼ା ବନ୍ଧା ହୁଏ, ନହେଲେ ଥଣ୍ଡା ହେଇଗଲେ ସିଏ ଆଉ ମୁଆଁଟା ବାନ୍ଧି ହୁଏନି।
ବାପା ଯାଇ ବନ୍ଦ କରି ମୁଁ କରିବି।
ଦେଖନ୍ତୁ, ଆମର ପୁରା ମୁଆଁ ରେଡ଼ି ହେଇଗଲା। କେତେ ସାରା ହେଇଛି ଆମର ମୁଆଁ। ତ ଆମର ଯେହେତୁ ବେଶୀ ଲୋକ, ସେଥିପାଇଁ ବେଶୀ ମୁଆଁ ବନା ହେଇଛି। ତ ମୁଁ ଆଶା କରିବି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।